Hello dear friends, Business Helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଆରିହାନ୍ତର history capsule handwritten note, class number 3। ହିଷ୍ଟ୍ରିର ଆମେ ଦେଖିବା କ୍ୟାପସୁଲ୍, ଯେଉଁଟାକି ଇତିହାସ ସାରାଂଶ ରହିବ, ସମସ୍ତ ସରକାରୀ ପରୀକ୍ଷା ପାଇଁ ଉପଯୋଗୀ ରହିବ। ଯେମିତି ଆପଣ ଦେଖିପାରୁଛନ୍ତି, ଯେତିକି ସବୁ ଏକ୍ଜାମ୍ ମୁଁ ଏଠି ଲେଖିଛି, ସବୁ ଯାକ ଆପଣଙ୍କୁ ଇମ୍ପୋର୍ଟାଣ୍ଟ, ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ ଚାପ୍ଟର ହେଉଛି ହିଷ୍ଟ୍ରିର ଆନ୍ସିଏଣ୍ଟ ହିଷ୍ଟ୍ରିର ସୋର୍ସେସ୍ କେମିତି ମିଳିଥିଲା। ହେଲା, ଦେଖନ୍ତୁ, ସୋର୍ସେସ୍ ଦୁଇ ପ୍ରକାର ମିଳିଥିଲା, ଗୋଟେ ଆର୍କୋଲୋଜିକାଲ ସୋର୍ସେସ୍, ଗୋଟେ ହେଲା ଲିଟେରାରୀ ସୋର୍ସେସ୍। ଆର୍କୋଲୋଜିକାଲ ସୋର୍ସେସ୍ ପୁଣି ଡିଭାଇଡ଼ କରିଛନ୍ତି, ମେଟାଲ ରିମେନ୍ସ କ'ଣ କ'ଣ ଥିଲା, ପଟେରୀ କ'ଣ ଥିଲା, କଏନ୍ସ ଥିଲା, ଇନସ୍କ୍ରିପସନ୍ ଥିଲା। ଲିଟେରାରୀ ସୋର୍ସକୁ କ'ଣ ରିଲିଜିୟସ୍, ସେକୁଲାର ଓ ଫରେନ୍ ଆକାଉଣ୍ଟକୁ ନେଇକି କରିଛନ୍ତି। ହେଲା, ୟାକୁ ମୁଁ ପୁରା ସମରି କରିଦେଇଛି, ଦେଖନ୍ତୁ। ଆର୍କୋଲୋଜିକାଲ ବା ମେଟାଲ ଏଭିଡେନ୍ସ, ଆର୍କୋଲୋଜିକାଲରେ ପ୍ରଥମେ ମେଟାଲ ଏଭିଡେନ୍ସକୁ ସେମାନେ ଦେଖୁଛନ୍ତି। ଏଇ ଯେଉଁ ମେଟାଲ ଏଭିଡେନ୍ସକୁ କ'ଣ ହେଇଥିଲା ନା settlement and houses, excavation show layout, house types, tools and cereal use। ହେଲା, ସିରିଏଲ୍ ଗୁଡ଼ା ୟୁଜ୍ ହେଉଥିଲା ସେଟଲମେଣ୍ଟ ହାଉସ୍ ଗୁଡ଼ାକ ସେମାନେ ସବୁ ଦେଖିଥିଲେ। ପଟରୀ ଆଣ୍ଡ ଇମ୍ପ୍ଲିମେଣ୍ଟ କ'ଣ show daily life and metal culture। ହେଲା, ପଟରୀ ତାଙ୍କର ସବୁ ପଟ୍ ଥିଲା, ତାଙ୍କର ସବୁ ହାଣ୍ଡି ଫାଣ୍ଡି ଥିଲା, ସେ ସବୁ ଟାଇପ୍ର ଜିନିଷ। ଭର୍ଟିକାଲ ଡିଗିଂ, ଭର୍ଟିକାଲ ସେମାନେ ଡିଗିଂ କରୁଥିଲେ, helps establish chronological sequence of କ'ଣ ଆର୍ଟିଫ୍ୟାକ୍ଟସ୍। ଓକେ, ବିଲ୍ଡିଙ୍ଗସ୍ କେମିତି ଥିଲା ତାଙ୍କର? Stone and brick construction indicate large scale building activity। ଏଗୁଡ଼ା ଆପଣ ଖାଲି ଜାଣିବା କଥା, ଏଇ ଭିତରେ ଏତେ ଡେପ୍ଥ କ୍ୱେଶ୍ଚନ୍ ଆସେନି, ଖାଲି ମୁଁ ଜାଣିବା କଥା। Ring wells, stacked ceramic ring used as toilet, drains or garbage dumps in house. ତାପରେ megalithics in South India show past Iron Age life, largest collection of iron tool and weapon found in burials. Burial ମାନେ କ'ଣ? ଆପଣଙ୍କର ଶବ ଯେଉଁ ଥିଲା, ସେଠି ସବୁ ଆପଣଙ୍କୁ ଆଇରନ୍ ଆଣ୍ଡ ୱେପନ୍ ସବୁ ସେଠି ସବୁ ଖୋଳିଲେ ମିଳୁଥିଲା। Use of iron, iron introduced around 3000 years ago in India. ଏଇଟା ମନେ ରଖିଥିବେ, ଏଇଟା ପଡ଼ିବ, 3000 years ago in India. By 2000 2500 years ago କ'ଣ wide spread use in iron tools like axe, ଯେଉଁଟାକି କ'ଣ ଦା କହୁଛନ୍ତି ଆମେ, axe, okay, forest clearing and କ'ଣ ପ୍ଲକ୍ସିୟର୍ସ, ଯେଉଁଟାକି ଏଗ୍ରିକଲଚର ସେମାନେ ୟୁଜ୍ କରୁଛନ୍ତି। ହେଲା, ତାପରେ ଡେଟିଂ ଆଣ୍ଡ ଆର୍କୋଲୋଜିକାଲ ହେଲା, carbon 14 dating, radio carbon method used in determine the age of metal remains, ଯେଉଁ ଏଇଟା କରିଥିଲେ। ତାପରେ climate vegetation constructed through the plant residue in pollen analysis କରିଛନ୍ତି। ତାପରେ ଏଗ୍ରିକଲଚର ଏଭିଡେନ୍ସରେ carbon dating show the farming in Rajasthan, Kashmir around 6000 BC। Rajasthan କାଶ୍ମୀରରେ କ'ଣ ହେଇଛି ନା ଆପଣଙ୍କର 6000 BC, BC ମାନେ ବୁଝିପାରୁଛନ୍ତି ତ, ବିଫୋର ଖ୍ରୀଷ୍ଟ। ହେଲା, ଯେଉଁ ଆପଣଙ୍କର ଖ୍ରୀଷ୍ଟ ଜନ୍ମ ପୂର୍ବରୁ 6000 ବର୍ଷ ପୂର୍ବରେ ରାଜସ୍ଥାନ ଆଉ କାଶ୍ମୀରରେ କାର୍ବନ ଡେଟିଂ ସେମାନେ କରିଥିଲେ, ଫାର୍ମିଂ କାର୍ବନ ଡେଟିଂ କରିଥିଲେ, ଏଗ୍ରିକଲଚର ଏଭିଡେନ୍ସ ପାଇଲେ। ହେଲା, animal bone help determine domestication and their use in ancient society। ଏଗୁଡ଼ା ସବୁ ପୁରା ଡିଟେଲରେ ମୁଁ ଏଟାକୁ ସମରି କରିଛି, ଆପଣଙ୍କ NCERT ପଢ଼ିବା ଦରକାର ନାହିଁ, ଡିଟେଲ ଏତିକି ଜାଣିବା ଦରକାର। ନେକ୍ସଟ କ'ଣ ହେଉଛି? ପଟେରୀ କ'ଣ? Various kind of pottery discovered in excavation indicate cultural and chronological changes। ହେଲା, red and black pottery used in Indus Valley civilization। ମନେ ରଖିବ, black and red, red and black ହେଲା ପଟେରୀ। ନେକ୍ସଟ, ଭେଦିକ ଏଜ୍ରେ କ'ଣ? Painted grey ware, PGW, used in Vedic age, ବୁଝିପାରିଲେ? ତାପରେ କଏନ୍ସର ଆମେ ଦେଖିବା, କଏନ୍ସ କ'ଣ? Coins are made of copper, silver, gold and lead। ହେଲା, ତାପରେ punch marked coin, earliest coin, mainly silver, stamped with symbol using dies, rectangular, square or round ଥିଲା। ହେଲା, ତାପରେ ଲେଟର କଏନ୍ କ'ଣ ହେଲା? Mention kings, gods and dates of the issuance। କେବେ କେବେ ସେଟା ଇସ୍ୟୁ ହେଇଥିଲା ତା ବି ଲେଖୁଥିଲେ। ହେଲା, ଗଡ୍ସ କ'ଣ ବି ଥିଲା, ମେନସନ୍ କିଙ୍ଗ ବି ଥିଲା। ଗୋଟେ ଗୋଟେ କଏନ୍ ଦେଖିବେ ଆପଣମାନେ ଯଦି NCERT ବହି ଦେଖିବେ, ସେଠି ସବୁ ବିଭିନ୍ନ କଏନ୍ର ଚିତ୍ର ଅଛି। ହେଲା, ମୁଁ ଏଠି ମେନସନ୍ କରିନି, ନିଡ୍ ହିଁ ନାହିଁ ସେଗୁଡ଼ା ଏତେ ଜାଣିବା। ହେଲା, diverse metal used, lead, tin, copper, ତାପରେ ଆସିଲା ବ୍ରୋଞ୍ଜ, ସିଲଭର, ଗୋଲ୍ଡ। ଓକେ, ଏଗୁଡ଼ା ମନେ ରଖିଲେ। ତାପରେ କଏନ୍ ମଡୁଲ କ'ଣ ଥିଲା? Found in large number of during Kushana period and disappear post Gupta. ମାନେ କୁଷାଣ ପିରିୟଡ଼ରେ ବହୁତ ଗୁଡ଼ିଏ କଏନ୍ ମଡୁଲ ଗୁଡ଼ା ଥିଲା, ହେଲା, କିନ୍ତୁ ଡିସାପିୟର ହେଇଗଲା ପୋଷ୍ଟ ଗୁପ୍ତ ପିରିୟଡ଼ ପରେ। ଓକେ, ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ। ତାପରେ ଇମ୍ପୋର୍ଟାନ୍ସ ଅଫ୍ କଏନ୍ କ'ଣ ଥିଲା? Show the region and circulation, help reconstruction history of dynastic, example Indo Greek. Indo Greek ମାନେ ଯେଉଁ କରୁଥିଲେ ସେମାନେ ଡାଇନେଷ୍ଟି ଗୁଡ଼ାକୁ ଦେଖାଉଥିଲେ। ତାପରେ ରିଭିଲ୍ କ'ଣ? Reveal economic history, trade, e commerce, guide activity ପାଇଁ ଥିଲା। ତାପରେ indicate flourish trade in past Mauryan and Gupta times, ଯେଉଁଟାକି ଡିକ୍ଲାଇନ୍ ହେଲା ପୋଷ୍ଟ ଗୁପ୍ତ ପିରିୟଡ଼ରେ, ହେଲା। ତାପରେ contain religious symbols and legend. ଆଚ୍ଛା, ଯେଉଁମାନେ କ'ଣ ରିଲିଜିୟସ୍ ଥିଲେ, ସେମାନଙ୍କୁ ସିମ୍ବଲ ଆଉ ତାଙ୍କ ଲେଜେଣ୍ଡ ବୋଲି ସେମାନେ ରିଫ୍ଲେକ୍ଟ କରିବା ପାଇଁ ଚାହୁଁଥିଲେ ବୋଲି କଏନ୍କୁ ୟୁଜ୍ କରୁଥିଲେ। Reflect art and religion, reflect କରାହେଉଥିଲା ଆର୍ଟ ଆଉ ରିଲିଜନକୁ। Next, provide information on natural resources, example lead coin and Satavahana, indicate local and lead availability. Okay, ବୁଝିପାରିଲେ କ'ଣ କରୁଥିଲେ? ସାତବାହନ ସେମାନେ କ'ଣ କରୁଥିଲେ? ଲୋକାଲ ଲିଡ୍ ଆଭେଲେବିଲିଟି କରିଥିଲେ, ଲିଡ୍ କଏନ୍, ଲିଡ୍ର କଏନ୍ କରିଥିଲେ। ତେଣୁ ଏଟା ଦେଇଛି ନା, ଲିଡ୍, ପ୍ରୋଟିନ୍, ଆପଣଙ୍କର କପର, ବ୍ରୋଞ୍ଜ, ସିଲଭର, ସବୁ ଗୋଲ୍ଡ, ସବୁ ସେମାନେ କଏନ୍ କରିପାରୁଥିଲେ, ହେଲା। ନେକ୍ସଟ ଇନସ୍କ୍ରିପସନ୍, ଯେଉଁଟାକି ଏପିଗ୍ରାଫିକ୍ ଅର୍ ପେଲିଓଗ୍ରାଫି। କ'ଣ ଏପିଗ୍ରାଫି? କ'ଣ? ଷ୍ଟଡି ଅଫ୍ ଇନସ୍କ୍ରିପସନ୍। ଇନସ୍କ୍ରିପସନ୍ ମାନେ ଯେଉଁ ସବୁ ଆପଣଙ୍କର ମୂର୍ତ୍ତି ଗୁଡ଼ା ଅଛି। Paleography, study of the old writing used in the inscription. Okay, found on seal, stone, steel, seals. ସିଲ୍ସରେ ଯେଉଁଟା ସବୁ ସିଲ୍ ମରା ହେଉଥିଲା ଯେତେବେଳେ, ସେଇଟା କିଛି ମିଳିଲା ମାଟି ଭିତରୁ। ଷ୍ଟୋନ୍ ପିଲାର ମିଳିଲା, ରକ୍ସ ମିଳିଲା, କପର ପ୍ଲେଟ୍ସ ମିଳିଲା, ଟେମ୍ପଲ୍ ୱାଲ୍, ବ୍ରିକ୍ସ ଇମେଜ୍ ମିଳିଲା। ସେଗୁଡ଼ା ସବୁ କ'ଣ କଲେ? ଇନସ୍କ୍ରିପସନ୍ରେ ୟୁଜ୍ କଲେ ସେମାନେ। Earliest inscription seals of Harappa around 2000 2500 BC, ଯେଉଁଟାକି ଅଣ୍ଡର କ'ଣ ଅଣ୍ଡର ସି ପ୍ୟାରଟ। ଓକେ, ତାପରେ ଡେସିଫର୍ଡ କ'ଣ? Brahmi script of Ashoka, third century BC. ତାପରେ deciphered by the James Prinsep, 1837। ମନେ ରଖିବେ, ଅଶୋକ କ'ଣ କରୁଛି କରିଥିଲେ ବ୍ରାହ୍ମୀ ସ୍କ୍ରିପ୍ଟ, ଯେଉଁଟାକି କ'ଣ ଇନସ୍କ୍ରିପସନ୍, ସେଟା କିଏ ଥିଲେ? ଜେମ୍ସ ପ୍ରିନ୍ସେପ୍। ତାପରେ ଆସିଲା ଲାଙ୍ଗୁଏଜ ଇନସ୍କ୍ରିପ୍ଟ କ'ଣ? ପ୍ରାକୃତ। ପ୍ରାକୃତ ଥିଲା। ଏର୍ଲିଏଷ୍ଟ ଇନସ୍କ୍ରିପସନ୍ ଥାର୍ଡ ସେଞ୍ଚୁରୀ ବିସିରେ ଥିଲା। Sanskrit adopted in the inscription from second century CE. Regional language appear from 9 to 10 century CE. ତାପରେ ସ୍କ୍ରିପ୍ଟ କ'ଣ? ବ୍ରାହ୍ମୀ। ବ୍ରାହ୍ମୀ ସ୍କ୍ରିପ୍ଟ ଯେଉଁ ଥିଲା, ବ୍ରାହ୍ମୀଟା ଲେଫ୍ଟ ରାଇଟ୍ ଲେଖାହେଉଥିଲା। ଆମେ କେମିତି ଲେଖୁଛୁ ନା, ଲେଫ୍ଟରୁ ରାଇଟ୍କୁ ଲେଖୁଛୁ, ସେଇଟା ଠିକ୍ ହେଲା। ବ୍ରାହ୍ମୀ ସ୍କ୍ରିପ୍ଟ ହିଁ ଠିକ୍ ଅଛି, ହେଲା। ତାପରେ ଖାରୋଷ୍ଠୀ, ଯେଉଁଟାକି ରାଇଟ୍ ଟୁ ଲେଫ୍ଟ, ଓଲଟା ହେଲା, ଏଇଟା ଓଲଟା। ଗ୍ରୀକ୍ ଆଣ୍ଡ ଆର୍ମାନି, ସେମାନେ ଆଫଗାନିସ୍ତାନର ତାଙ୍କ ସ୍କ୍ରିପ୍ଟଟା ଲେଖୁଥିଲେ। ଅଶୋକନ ଇନସ୍କ୍ରିପସନ୍ ଇନ୍ କ'ଣ ଏନଗ୍ରେଭ୍ଡ ଇନ୍ ବ୍ରାହ୍ମୀ ହେଲା। ତାହେଲେ ସେଟା କ'ଣ ଯଦି ପଚାରିବ କ୍ୱେଶ୍ଚିନ୍, ଆପଣ ସ୍କ୍ରିପ୍ଟ ପେପର, ତାହେଲେ କ'ଣ ଲେଖିବେ? ଲେଫ୍ଟ ଟୁ ରାଇଟ୍। ଓକେ, ସେଟା ବ୍ରାହ୍ମୀ ସ୍କ୍ରିପ୍ଟ ଥିଲା। Some mention Vedic gods, example Boghaz Koi inscription. କିଛି ବେଦିକ ଗଡ୍ ମାନଙ୍କର, ବେଦିକ ଠାକୁରମାନଙ୍କର ମଧ୍ୟ କିଛି ମିଳିଥିଲା, ଯେଉଁଟାକି ବଗୋଜ କୋଇ ଇନସ୍କ୍ରିପସନ୍ ବି ସେଟାକୁ କହୁଛନ୍ତି, ହେଲା। ତାପରେ ଟାଇପ୍ସ ଅଫ୍ ଇନସ୍କ୍ରିପସନ୍ କ'ଣ? ରୟାଲ ଅର୍ଡ଼ର। ରୟାଲ ଅର୍ଡ଼ର କ'ଣ? Convey social, religious, administrative decision, example Ashokan edict. Edict royal order ଗୋଟେ ଲେଖା ହେଇଥିଲା। ତାପରେ ଭୋଟି କ'ଣ? ଭୋଟିଭ ରେକର୍ଡ କ'ଣ? Devotional inscription by follow of the religious Buddhism, Jainism and Vaishnavism. ଆପଣଙ୍କର କ'ଣ କଲେ, ଏଇଟା ରିଲିଜିଅନକୁ କ'ଣ କରୁଥିଲା, ଇନସ୍କ୍ରିପସନରେ ମିଳିଥିଲା ଦେଖିବାକୁ। ତାପରେ achievement of king, describe attributes and victory, example Allahabad pillar in Samudragupta. Allahabad ପିଲାରରେ ସମୁଦ୍ରଗୁପ୍ତ କେମିତି ଜିତିଥିଲେ ବୋଲି ସେଇ ଜିନିଷ ଗୁଡ଼ାକ ସେଠି ସବୁ ଆଚିଭମେଣ୍ଟ ଅଫ୍ କିଙ୍ଗର ସେଠି ଇନସ୍କ୍ରିପସନ୍ ମିଳିଲା। ତାପରେ donation record, land, money and cattle gift of the religious purposes, mostly engraved on copper plate, important for understanding land system, administrative and society in ancient India. ଇଏ ଏତିକି ଟୋଟାଲ ଆପଣଙ୍କର କ'ଣ ହେଇଗଲା। ଆପଣଙ୍କର କ'ଣ ଏଇଟା ମୁଁ ପଢ଼ିଲି ଆପଣଙ୍କୁ, ଯେଉଁ ଆର୍କୋଲୋଜିକାଲ ସୋର୍ସେସର ଜିନିଷଟା ପଢ଼ିଲି। ଏବେ ଆମେ ଲିଟେରାରୀ ସୋର୍ସେସକୁ ଯିବା, ଚାଲନ୍ତୁ।
ଆପଣ ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସନରାଇଜ୍ ଲାଇବ୍ରେରୀ ଆମ ସହିତ ଆସୋସିଏଟ୍ ଅଛି। ଆପଣମାନେ ଯଦି ଭୁବନେଶ୍ୱର ରହୁଛନ୍ତି ଆଉ ଗୋଟିଏ ଭଲ ଲୋକେସନରେ ପୁରା କାମ୍ ଏନଭାରମେଣ୍ଟରେ ପଢ଼ାପଢ଼ି ଚାହୁଁଛନ୍ତି, ତାହେଲେ ଆପଣଙ୍କ ମେମ୍ବରସିପ୍ ରହିବ 699। ଏଇଠି କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଡିଟେଲ୍ସ ପଢ଼ି ନିଅନ୍ତୁ, କ'ଣ କ'ଣ ଆପଣ ଫ୍ୟାସିଲିଟି ମିଳିବ, ଆପଣ ଯାଇ କଣ୍ଟାକ୍ଟ କରିପାରିବେ, ବୁଝିପାରିଲେ? ନେକ୍ସଟ ଆମ ସହିତ ସେକେଣ୍ଡ ଆସୋସିଏଟ୍ ହେଉଛନ୍ତି ଆଡ୍ଡା 247। ଆପ୍ଲିକେସନ୍ ସମସ୍ତଙ୍କ ପାଖରେ ଥିବ। ଯଦି କିଛି କୋର୍ସ ଆପଣ ଚାହୁଁଛନ୍ତି, ତପସ୍ୟା OCS mains class course with answer writing batch 18 ନଭେମ୍ବରରୁ ଅଲରେଡ଼ି ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ code Y595 code use କରିକି ଆପଣ କୋର୍ସକୁ ନେଇପାରିବେ, ବହୁତ ଗୁଡ଼ିଏ ଡିସକାଉଣ୍ଟ ପାଇଯିବେ ଏଇ କୋଡ଼୍ ୟୁଜ୍ କଲେ। ସେମିତି ବନ୍ଦେ ଭାରତ 2.0ର RRB, NTPC, CBT 1, 2 ଆଉ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ରହୁଛି with 10 years of previous year practice question ବି ଦେଉଛନ୍ତି ଆପଣଙ୍କୁ। 21 ନଭେମ୍ବରରୁ ଅଲରେଡ଼ି କୋର୍ସ, ମାନେ ଗତକାଲିଠୁ କୋର୍ସ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଯଦି କୋର୍ସ ନ ପାଇଛନ୍ତି, Y595 code use କରିପାରିବେ। ନେକ୍ସଟ OTET exam already ଯେଉଁମାନେ ଫିଲ୍ଅପ୍ କରୁଛନ୍ତି, ସେମାନଙ୍କ ପାଇଁ fast track OTET entrance exam paper 1, paper 2 available ହେଇସାରିଛି ଷ୍ଟୋରରେ। ଆପଣମାନେ 18 ନଭେମ୍ବରରୁ ଅଲରେଡ଼ି ଦୁଇ ତିନିଟା କ୍ଲାସ୍ ଚାଲିଲାଣି। ଆପଣମାନେ Y595 code use କରିକି କୋର୍ସ ନେଇପାରିବେ, ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିଯିବ, ବୁଝିପାରିଲେ? ନେକ୍ସଟ ଯିବା ଆମେ ଲିଟରାରୀ ସୋର୍ସେସ୍ କ'ଣ। Most authentic for reconstructing history. Oldest manuscript in India, 4th century AD, written by କ'ଣ birch bark palm leaves, okay. Palm leaf କ'ଣ ଆପଣଙ୍କର ପତ୍ରରେ ଲେଖା ହେଇଥିଲା, ହେଲା। ତାପରେ Central Asia manuscript on sheep leather and wooden tablet, okay. Sheep ମାନେ କ'ଣ ଆପଣଙ୍କର ଛେଳିର ଇଏରେ ଲେଖା ହେଇଥିଲା ଏବଂ ଉଡେନ୍ ଟ୍ୟାବଲେଟ୍ ଲେଖାଯାଇଥିଲା କିଛି, ହେଲା। ନେକ୍ସଟ ତାପରେ ଆସିଲା ଟୁ ମେନ୍ ଟାଇପ୍ସ, ଗୋଟେ ରିଲିଜନ୍ ଆଣ୍ଡ ସେକୁଲାର ଲିଟରେଚର୍ ଥିଲା ସେତେବେଳେ। ରିଲିଜିୟସ୍ କ'ଣ କହୁଛେ ନା Vedic, Buddhist, Jain and other contemporary text provide insight into social, political and cultural condition but differ to date precisely, okay. Vedic literature କ'ଣ କହୁଛି ନା shows life of Aryan and conflict with non Aryan. ଆଚ୍ଛା, ଭେଦିକ ଲିଟରେଚର୍ କହିଲା କ'ଣ ନା ଯେତେବେଳେ ସେଇଟା ମିଳିଲା, ସେଠି ଆରିଆନ୍ ଆଉ ନନ୍ ଆରିଆନ୍ ଭିତରେ କନଫ୍ଲିକ୍ଟ ଯେଉଁ ହେଇଥିଲା, ସେଇ ଜିନିଷ ବିଷୟରେ ବି କହିଲା। ତାପରେ details political, social and economic life ବିଷୟରେ ବି ସେଠି ଭେଦିକ ଲିଟରେଚର୍ ଜଣାଇଲା। ପୁରାଣ କ'ଣ? Mythological information in 18 total, 18ଟା total ଯେଉଁ ଅଛି, ସେଇ ଭିତରେ କ'ଣ ୟୁଜଫୁଲ୍ ଜେନୋଲୋଜିସ୍ କ'ଣ ଥିଲେ କ'ଣ ବଂଶାବଳୀ ଅଫ୍ ରୁଲର, ଏକ୍ଜାମ୍ପଲ୍ ବାୟୁ, ସ୍କନ୍ଦ, ମତ୍ସ୍ୟ, ବିଷ୍ଣୁ ପୁରାଣ, ଏଗୁଡ଼ା ସବୁ ତାଙ୍କ ରୁଲର ଥିଲେ। ଏପିକ୍ ମାନେ କ'ଣ? ଏପିକ୍ ଆପଣ ଚ୍ୟାନେଲ୍ ଦେଖୁଛନ୍ତି, ଏପିକ୍ ଚ୍ୟାନେଲ୍ ଗୋଟେ ଅଛି, ସେଇଟା କ'ଣ? ଏପିକ୍ ମାନେ ସେଇଟା ହେଉଛି ବହୁତ ପୁରୁଣା ଐତିହ୍ୟ, ଯେଉଁଟା ମହାଭାରତ, ଯେଉଁଟାକି ଓଲ୍ଡେଷ୍ଟ ଆଉ completed around 400 AD, okay. Contain historical and narrative and didactic material, reflects 10th century BC, 4th century, ହେଲା। ତାପରେ ଆସିଲା ରାମାୟଣ କ'ଣ? Later than Mahabharata, origin 12,000 verses, later ହେଉଛି 24,000। ଏଇଟା ଖାଲି ଆମର ମନେ ରଖିବାର ଅଛି। ଏ ବିଷୟରେ ଏମିତି କିଛି କୋଶ୍ଚିନ୍ ଆପଣଙ୍କୁ ବେଶୀ ଆସେନି, ହେଲା, ଜାଣିବାର ଅଛି, ହେଲା। ତାପରେ ଜୈନ ଆଣ୍ଡ ବୁଦ୍ଧିଷ୍ଟ ଲିଟରେଚର୍ କ'ଣ? ବୁଦ୍ଧିଷ୍ଟ ଟେକ୍ସଟ କହୁଛି written in Pali, complicated and compiled in second century BC in Sri Lanka, reflect in life Buddha age. ଆଚ୍ଛା, ସେତେବେଳେ କ'ଣ ନା ଯେତେବେଳେ ଶ୍ରୀଲଙ୍କା, ଇଣ୍ଡିଆ ଏସବୁ ଯେଉଁ ପାଖାପାଖି ଥିଲେ, ପ୍ରାୟତଃ ବୁଦ୍ଧ କ'ଣ କରିଛନ୍ତି, ଯେଉଁ ପ୍ରଚାର କରିଛନ୍ତି, ପ୍ରଚାର କଲା ପରେ କ'ଣ ହେଇଛି ନା ଶ୍ରୀଲଙ୍କାରେ ବି ସେ ଯେଉଁ ବୁଦ୍ଧ ଧର୍ମ ବେଶୀ ନା, ଶ୍ରୀଲଙ୍କାରେ ବହୁତ ବୁଦ୍ଧିଷ୍ଟ ଧର୍ମ ବେଶୀ। ତେଣୁ ଆପଣ ଶ୍ରୀଲଙ୍କା ଗଲେ ବହୁତ ବୁଦ୍ଧିଷ୍ଟ ଜିନିଷ ଗୁଡ଼ା ଦେଖିବେ। ତେଣୁ ସେଇ ଜିନିଷ ଗୁଡ଼ା କ'ଣ ହେଇଛି, ବୁଦ୍ଧିଷ୍ଟ ଟେକ୍ସଟ ଗୁଡ଼ାକ ଆପଣଙ୍କ ପାଲି ଲାଙ୍ଗୁଏଜ ରିଟର୍ନ ହେଇଛି। ଆଉ ଏଇଟା ପାଖାପାଖି ସେକେଣ୍ଡ ସେଞ୍ଚୁରୀ ବିଫୋର୍ ଖ୍ରୀଷ୍ଟରେ ଏଇଟା କ'ଣ ଶ୍ରୀଲଙ୍କା ରିଫ୍ଲେକ୍ଟ ହେଇକି ବୁଦ୍ଧ ଏଜ୍ ଉପରେ ସବୁ ଲାଇଫ୍ ଆଭେଲେବଲ୍ ଅଛି। ଜାତକ, ବୁଦ୍ଧସ୍ ପ୍ରିଭିୟସ୍ ଲାଇଫ୍ କ'ଣ ରିଫ୍ଲେକ୍ଟ ସୋସିଆଲ, ଏଇଟା ପରେ ବୁଦ୍ଧଙ୍କ ପ୍ରିଭିୟସ୍ ଲାଇଫ୍ କେଉଁଥିରେ ଲେଖା ହେଇଛି? ଜାତକରେ ଲେଖା ହେଇଛି। Reflect social economic condition 5th to second century BC. ତାପରେ Jain text written in Prakrit language, ମୁଁ କହିଥିଲି କେମିତି କ'ଣ ମନେ ରଖିବେ ତାର ଖାଲି ଷ୍ଟ୍ରକ୍ଚରଟା। Compiled 6th century AD and in Vallabhi language ଏଇଟା ବି ଥିଲା, ହେଲା। Then provided info on politics, trade and society. Jain text ଗୁଡ଼ା କ'ଣ କରୁଛି, ସେମାନେ ପଲିଟିକ୍ସ, ଟ୍ରେଡ୍, ସୋସାଇଟି ଉପରେ ବି ରିଲିଜନ୍ ଲେଖିଛନ୍ତି। ତାପରେ ସେକୁଲାର ଲିଟରେଚର, ଲ ବୁକ୍, ଯେଉଁଟାକି ଧର୍ମସୂତ୍ର, ଯେଉଁଟାକି 500ରୁ 200 BC, Smriti first to six century AD, duties of Varna kings, property and punishment। ଆଚ୍ଛା, ବର୍ଣ୍ଣ ଆପଣଙ୍କର ଯେଉଁ ଚାରିଟା ଥିଲା, ସେ ଭିତରେ ବର୍ଣ୍ଣମାନଙ୍କର, କିଙ୍ଗସ୍ ମାନଙ୍କର ତାଙ୍କର ବିଷୟରେ ଲେଖା ହେଇଛି। କିଙ୍ଗସ୍, ତାଙ୍କ ପ୍ରପର୍ଟି, ପନିଶମେଣ୍ଟ କ'ଣ ଦେଇଥିଲେ, ସେ ବିଷୟରେ ଲ ବୁକ୍ ଲେଖା ହେଇଛି। ବହିର ନାଁ ହେଉଛି ଧର୍ମସୂତ୍ର। ତାପରେ ଅର୍ଥଶାସ୍ତ୍ର ଇନ୍ କୌଟିଲ୍ୟ, 15 ବୁକ୍ ତା ପାଇଁ ଅଛି। Reflected Mauryan society, polity, economy, final form ହେଉଛି କେତେ? ଫାର୍ଷ୍ଟ ସେଞ୍ଚୁରୀ ଏଡିରେ ଏଇଟା ସବୁ ଲେଖା ହେଇଥିଲା। ତାପରେ ଲିଟରେଚର ଆଣ୍ଡ ବାୟୋଗ୍ରାଫିକ୍ସ, କାଳିଦାସ, ଯେଉଁଟାକି କାବ୍ୟ ଆଣ୍ଡ ଡ୍ରାମା। ଏକ୍ଜାମ୍ପଲ୍ କ'ଣ? ଅଭିଜ୍ଞାନ ଶକୁନ୍ତଲମ, ଗୁପ୍ତ ପିରିୟଡ଼ ଲେଖିଥିଲେ ସେ। ବାଣଭଟ୍ଟ, ହର୍ଷଚରିତ, 7 century AD, court life under Harsha, ହର୍ଷବର୍ଦ୍ଧନଙ୍କର court life କେମିତି ଲେଖିଥିଲେ। ତାପରେ ସନ୍ଧ୍ୟାକର ଆନ୍ଦି, ଯେଉଁଟାକି ରାମଚରିତ ହେଲା। ତାପରେ ଏଇଟା କ'ଣ? କୈବର୍ତ୍ତ ପାଲା କମ୍ପ୍ଲିଟ୍, କୈବର୍ତ୍ତ ପାଲା କମ୍ପ୍ଲିଟ୍ ଥିଲା ଏଟା। ତାପରେ ବିଲହଣ, ଯେଉଁଟାକି ବିକ୍ରମ ଦେବଙ୍କ ଚରିତ ହେଲା, ଆଚିଭମେଣ୍ଟ ଅଫ୍ ବିକ୍ରମାଦିତ୍ୟ ବିଆଇଙ୍କର ଥିଲା। ଷଷ୍ଠତମ ବିକ୍ରମାଦିତ୍ୟଙ୍କର କ'ଣ ବିଲହଣ ବିଷୟରେ ଲେଖା ହେଇଥିଲା। ତାପରେ କଲ୍ହଣ, ଯେଉଁଟାକି ରାଜତରଙ୍ଗିନୀ। ତାପରେ ଏଠି କ'ଣ ଥିଲା? କିଙ୍ଗସ୍ ଅଫ୍ କାଶ୍ମୀର, ଏଟାକୁ ଲେଖିଥିଲେ ହେଲା, ତାଙ୍କ ବିଷୟରେ ଥିଲା ଏଟା। ତେଣୁ ଏତିକି ଆପଣ ଜାଣିଲେ। ତାପରେ ଫରେନ୍ ଆକାଉଣ୍ଟ କ'ଣ? ଭିଜିଟର ବି ଆସିଥିଲେ, left description in India, Greek, Roman, Chinese, Arab ମାନେ ଆସିଲେ। ଗ୍ରୀକ୍ ରୋମାନ ସୋର୍ସେସ୍ କ'ଣ? ମେଗାସ୍ଥିନିସ୍ ଆସିଲେ, ଯେଉଁଟାକି ଇଣ୍ଡିକା ଲେଖିଥିଲେ, ମୌର୍ଯ୍ୟନ୍ ଆଡମିନିଷ୍ଟ୍ରେସନ ବିଷୟରେ ଲେଖିଥିଲେ, ସୋସିଆଲ କ୍ଲାସେସ୍, ଇକୋନୋମିକ୍ସ ଲେଖିଥିଲେ। ତାପରେ ହେରୋଡୋଟସ୍ ଆସିଥିଲେ, mention in North West India under the Persian rule ବି ଥିଲା ସେତେବେଳେ। Greek and Roman sources, first and second century AD, describe ports, trade with Roman Empire. ତାପରେ Periplus of the Erythraean Sea and Ptolemy Geography, Ptolemy Geography 150 AD, geography and commerce ପାଇଁ ଥିଲା। ଚାଇନିଜ ସୋର୍ସେସ୍ କ'ଣ? ଫାହିଆନ୍ ଆସିଥିଲେ ଫିଫ୍ଥ ସେଞ୍ଚୁରୀ ଏଡିରେ, Gupta social, religion and economic condition ଲେଖିଥିଲେ। ହୁଏନ୍ ସାଙ୍ଗ ଆସିଥିଲେ ସେଭେନ୍ଥ ସେଞ୍ଚୁରୀ ଏଡିରେ, ସେ ଏଜ୍ ଅଫ୍ the Harsh, ତାଙ୍କ ବିଷୟରେ ଡିଟେଲ୍ସ ମିଳିଥିଲା। ତାପରେ କ'ଣ ଆଇସିଂ ଆସିଥିଲେ ସେଭେନ୍ଥ ସେଞ୍ଚୁରୀ ଏଡିରେ, ଆଫ୍ଟର ହର୍ଷବର୍ଦ୍ଧନଙ୍କ ଡେଥ୍ ପରେ ଆସିଥିଲେ ହେଲା। ତାପରେ ଅରବ ସୋର୍ସେସ୍ କ'ଣ କହୁଛି? ସୁଲେମାନ ଅଲ ମସୁଦି ଆର୍ଲି ରେକର୍ଡ଼ ତାଙ୍କର ସବୁ ଦେଖିଥିଲେ, ମାନେ ଲେଖିଥିଲେ ସେମାନେ ସବୁ ଆର୍ଲି ରେକର୍ଡ଼ ତାଙ୍କର। ତାପରେ ଅଲ ବିରୁନି, ଯେଉଁଟାକି ତାହାଇକ୍ ଇନ୍ ହିନ୍ଦ, କିତାବ ଉଲ ହିନ୍ଦ, studied Sanskrit, detail commentary Indian society and culture, minimal political info. Okay, ଏଇଟା ପୁରା ଟୋଟାଲ୍ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଟୁ କ'ଣ ଆପଣଙ୍କର ସୋର୍ସେସ୍ ଅଫ୍ ଆନ୍ସିଏଣ୍ଟ ଇଣ୍ଡିଆ କହିଦେଲି ହେଲା। ଆପଣ ଯଦି କ୍ଲାସ୍ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସନରେ ଲାଇବ୍ରେରୀରେ ଆପଣମାନଙ୍କର ଯଦି ଇଣ୍ଟରେଷ୍ଟ ଅଛି ଜଏନ୍ କରିବା ପାଇଁ, ଲୋକେସନ୍ ଦେଇଦେଇଛି, ଡିଟେଲ୍ ଦେଖିପାରିବେ। କଣ୍ଟାକ୍ଟ ନମ୍ବର ଦେଇଛି, ସେମାନେ କ'ଣ ଅଫର୍ କରୁଛନ୍ତି ଡିଟେଲ୍ସ ପଢ଼ି ନିଅନ୍ତୁ, ଆପଣମାନେ କଣ୍ଟାକ୍ଟ କରିକି ଯାଇପାରିବେ। ନେକ୍ସଟ, ଯଦି ଆପଣଙ୍କୁ OPSC SO 2026ର zero two hero e book ଦରକାର କିମ୍ବା 1200 ସ୍ମାର୍ଟ ପ୍ରାକ୍ଟିସ୍ କୋଶ୍ଚିନ୍ ଦରକାର, ଡିଟେଲ୍ସ ପଢ଼ି ନିଅନ୍ତୁ, ଡିଟେଲ୍ ଲେଖା ହେଇଛି। ଏଠି ଯେଉଁ ଆପଣଙ୍କର QR code ଦିଆହେଇଛି, ଆପଣମାନେ ଏଠୁ ସ୍କାନ୍ କରିକି ଇ ବୁକ୍ ନେଇପାରିବେ। OSSC, OSSSCର ଯଦି ଆପଣଙ୍କୁ କିଛି ଇ ବୁକ୍ ଦରକାର, ଲାଟେଷ୍ଟ ସିଲାବସ୍ ଅନୁଯାୟୀ ଏଠି ଆଭେଲେବୁଲ୍ ଅଛି। ଆପଣମାନେ ଡିଟେଲ୍ସ ପଢ଼ିକି QR code scan କରିକି ନେଇପାରିବେ। ଷ୍ଟିଲ୍ ଯଦି କିଛି ଅସୁବିଧା ହେଉଛି, ଏଇ ଭିଡ଼ିଓ ତଳେ କ'ଣ ହେଇଛି ନା, ମୁଁ କମେଣ୍ଟ ସେକ୍ସନରେ ଆପଣଙ୍କୁ ଦେଇଦେଇଛି, ଆପଣମାନେ ସେଠି ଲିଙ୍କ୍ କ୍ଲିକ୍ କରିକି ଇ ବୁକ୍କୁ ଆକ୍ସେସ୍ କରିପାରିବେ। ଆଉ ଯଦି କିଛି ଅସୁବିଧା ଅଛି, ସବୁଠି ମୋ ନମ୍ବର ଲେଖା ହେଇଛି, 9937193211 ନମ୍ବରରେ ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ ରିପ୍ଲାଏ ସିଓର କରିବି। ଆଜିର କଣ୍ଟେଣ୍ଟ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। Thank you so much.